କରେ ଯେ
ଆମ ଦେଶର
ଆର୍ଥିକ, ରାଜନୈତିକ ଏବଂ ସାମାଜିକ
ପ୍ରଗତି ପଥରେ
ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ।
ବଡ଼ ପ୍ରତିବନ୍ଧକ।
ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ମୁଁ ସେଥିପାଇଁ ଶପଥ ନେଉଛି ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ
ଜୀବନର ପ୍ରତ୍ୟେକ କ୍ଷେତ୍ରରେ
ସଚ୍ଚୋଟତା ଏବଂ ଆଇନ ଶାସନକୁ ଅନୁପାଳନ କରିବି।
ଅନୁପାଳନ କରିବି।
ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ଜନସାଧାରଣଙ୍କ ସହିତ କାର୍ଯ୍ୟ କରିବି।
ହିତ ସାଧନା ପାଇଁ
ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
ହଟିଲେ ଦେଶ ହସିବ, ଦେଶ ପ୍ରଗତି ବାଟ ଯିବ।
ଦୁର୍ନୀତି
ଆମେ ଏକାଠି ହେବା, ଲାଞ୍ଚୁଆ ଲୋକଙ୍କୁ ଧରାଇ ଦେବା।
ବାଟ ମାରଣା କରୁଛି ଯିଏ, ଦେଶର ଶତ୍ରୁ ଅଟଇ ସିଏ। ଅନ୍ୟାୟ ଦୁର୍ନୀତି କରିବ ଯେବେ, ଭିଜିଲାନ୍ସ ଜାଲେ ପଡ଼ିବ ତେବେ। ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ଉନ୍ନତି ହେବ। ଏକାଠି ହୁଅ, ସଚେତନ, ଦୁର୍ନୀତିର ମୂଳ ଉତ୍ପାଟନ। ଦୁର୍ନୀତି ଦ୍ୱାରା ସମାଜକୁ କଳଙ୍କିତ କର ନାହିଁ। ଆମେ ଶପଥ କରିବା, ଦୁର୍ନୀତି ଲୋପ କରିବା। ଲୋପ ହେଉ ଦୁର୍ନୀତି, ଦେଶ କରୁ ପ୍ରଗତି। ଦୁର୍ନୀତି ଠାରୁ ଦୁର୍ନୀତି ପ୍ରବଣତା ଅଧିକ ଭୟଙ୍କର। ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ଲୋପ ହେଉ ଦୁର୍ନୀତି, ଦେଶ କରୁ ପ୍ରଗତି।
ସମାଜକୁ ଦୁର୍ନୀତି ମୁକ୍ତ ରଖିବା।
ପ୍ରବଣତା ଅଧିକ ଭୟଙ୍କର। ଦୁର୍ନୀତିକୁ ପ୍ରଶ୍ରୟ
ପ୍ରଶ୍ରୟ ଦିଅନ୍ତୁ ନାହିଁ। ଦୁର୍ନୀତିର ରୋଗ ଘରକୁ ଗ୍ରାସେ।
ସମାଜକୁ ଦୁର୍ନୀତି ମୁକ୍ତ ରଖିବା।
ସମ୍ପତ୍ତି ଠୁଳ ଦିନେ ନା ଦିନେ ହେବ ତ କାଳ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆସନ୍ତୁ ଦୁର୍ନୀତି
ବିରୁଦ୍ଧରେ ଲଢ଼ିବା। ବାଟ ମାରଣା କରୁଛି ଯିଏ,
ସଂଗ୍ରାମ କରିବା। ବାଟ ମାରଣା କରୁଛି ଯିଏ,
ଦେଶର ଶତ୍ରୁ ଅଟଇ ସିଏ। ଦୁର୍ନୀତି ବିରୁଦ୍ଧେ କର ସଂଗ୍ରାମ, ହସିବ ଏ ଦେଶ, ହସିବ ଗ୍ରାମ।